ଶ୍ରୀ ଭଗବାନୁବାଚ, ପ୍ରଜହାତି ଯଦା କାମାନ ସର୍ବାନ୍ ପାର୍ଥ ମନୋଗତାନ୍ ଆତ୍ମନ୍ନେବାତ୍ମନା ତୁଷ୍ଟଃ ସ୍ଥିତପ୍ରଜ୍ଞସ୍ତଦୋଚ୍ୟତେ। ଶ୍ରୀ ଭଗବାନ ଉବାଚ, ଅର୍ଜୁନ ଯେତେବେଳେ ପଚାରିଛନ୍ତି, ଶ୍ରୀ ଭଗବାନ କହୁଛନ୍ତି, ପାର୍ଥ ଯଦା ମନୋଗତାନ ସର୍ବାନ କାମାନ ପ୍ରଜହାତି ଆତ୍ମନଃ ଆତ୍ମନି ଏବ ତୁଷ୍ଟଃ ତଦା ସ୍ଥିତପ୍ରଜ୍ଞ ଉଚ୍ୟତେ। ହେ ପାର୍ଥ, ଯେତେବେଳେ ଏଇଭଳି ବ୍ୟକ୍ତି ମନରେ ଥିବା ସମସ୍ତ କାମ ବାସନାକୁ ଭଲ ଭାବରେ ତ୍ୟାଗ କରିଥାନ୍ତି ଏବଂ ନିଜ ଭିତରେ ନିଜେ ହିଁ ତୁଷ୍ଟ, ସେଇ ସମୟରେ ବା ତାଙ୍କୁ ସ୍ଥିତପ୍ରଜ୍ଞ ବୋଲି କହିଥାନ୍ତି। କାମନା ଜାଗେ କେଉଁଠି? ମନ ଭିତରେ କାମନା ଜାଗେ। ମନ ହେଉଛି ଏ ସଂସାର ଖେଳର ମୂଳ ଭୂମି ହେଉଛି ମନ। ମନ ଭିତରେ କାମନା। କାମନା ଭଲ ନା ଖରାପ? କଳ୍ପନା କରନ୍ତୁ, କାମନା ଭଲ କି ଖରାପ? କାମନା ବିନା ମନୁଷ୍ୟ ରହିପାରିବ କି ନାହିଁ? ପ୍ରଶ୍ନ। ଦେଖନ୍ତୁ, ଏଇଠି ଏଇ କାମନାକୁ ଟିକେ ବୁଝିବା ପାଇଁ ଦୁଇଟି ସମୟରେ ମଣିଷ ମନ ଭିତରେ କାମନା ନଥାଏ 24 ଘଣ୍ଟା ଭିତରୁ। ଗୋଟିଏ ସମୟ ହେଉଛି ଗାଢ଼ ନିଦ୍ରା। ଯେତେବେଳେ ଆମେ ଗାଢ଼ ନିଦ୍ରାରେ ଶୋଇପଡ଼ୁଛୁ, ସ୍ୱପ୍ନ ନାହିଁ। ସ୍ୱପ୍ନ ସମୟରେ କାମନା ଥାଏ, କାମନା ହିଁ ସ୍ୱପ୍ନ ଦେଖାଏ। ସ୍ୱପ୍ନ ବିହୀନ ଗାଢ଼ ନିଦ୍ରାରେ ଜଣେ ଶୋଇଯାଉଛି, ସେ ସମୟରେ ମନ ଭିତରେ କାମନା ନାହିଁ। ଇଏ ହେଲା ଗୋଟିଏ ଦୃଷ୍ଟାନ୍ତ। ଗଭୀର ଧ୍ୟାନ, ଯେଉଁ ସମୟରେ ବ୍ୟକ୍ତି ସାଧନା କରୁଛି, ସାଧନାର ଗଭୀରତମ ଅବସ୍ଥାକୁ ଯାଉଛି, ସେ ସମୟରେ ତା ମନ ଭିତରେ କାମନା ନାହିଁ। ଏତିକି ସମୟ ଛାଡ଼ିଦେଲା ପରେ ବାକି ଯେତେ ସମୟ ରହିଲା ମନ ଭିତରେ କାମନା ଅଛି। ଦେଖନ୍ତୁ, କହିବେ ମହାପୁରୁଷଙ୍କ ଜୀବନରେ କ'ଣ କାମନା ଅଛି? ଦେଖନ୍ତୁ, ମହାଭାରତ ଯୁଦ୍ଧରେ ଯଦି ଭଗବାନ କୃଷ୍ଣ ସାରଥୀ ହେଇ ବସିଛନ୍ତି, ସେଠି କାମନା ଅଛି ନା ନାହିଁ? ଏଇ କାମନା ଦୁଇ ପ୍ରକାର। ଗୋଟିଏ କାମନା ବ୍ୟକ୍ତିକୁ ବାନ୍ଧେ, ଗୋଟିଏ କାମନା ବ୍ୟକ୍ତିକୁ ଭିତରେ ବନ୍ଧନ ସୃଷ୍ଟି କରେ ନାହିଁ। ଯେଉଁ କାମ ବ୍ୟକ୍ତି ମଧ୍ୟରେ ବନ୍ଧନ ସୃଷ୍ଟି କରେ, ସେଇଭଳି କାମନାକୁ ଦୈନନ୍ଦିନ ଜୀବନରେ ତ୍ୟାଗ କରିବା ଉଚିତ। ବ୍ୟକ୍ତି ଜୀବନରେ ବନ୍ଧନ ସୃଷ୍ଟି କରେ। ଭଗବାନ ବୁଦ୍ଧ କହିଛନ୍ତି, କାମନାର ବିନାଶରେ ଦୁଃଖର ବିନାଶ, କାମନା ହିଁ ଦୁଃଖର କାରଣ। ଆମେ ଦେଖିଲେ ଶୋଇଥିଲା ବେଳେ କାମନା ନାହିଁ, ଦୁଃଖ ନାହିଁ। ଗଭୀର ଧ୍ୟାନରେ ସାଧନାରେ ମନ ଡୁବି ଯାଇଥିଲା ବେଳେ କାମନା ନାହିଁ। କିନ୍ତୁ ଦୈନନ୍ଦିନ ଜୀବନରେ ଯେହେତୁ ଦେହ ଅଛି, କ୍ଷୁଧା ଅଛି, ଏ କ୍ଷୁଧା କାମନା ନୁହେଁ କି? ଟିକେ ସତ୍ସଙ୍ଗକୁ ଯିବୁ, କଥା ଟିକେ ଶୁଣିବୁ କି ଆଲୋଚନା ଶୁଣିବୁ, ଏହା କ'ଣ କାମନା ନୁହେଁ କି? କୌଣସି ବ୍ୟକ୍ତି ଦୁଃଖରେ ପଡ଼ିଛି, ତାକୁ ଟିକେ ସାହାଯ୍ୟ କରିବା ପାଇଁ ତା ଘରକୁ ଯିବୁ, ଏହା କ'ଣ କାମନା ନୁହେଁ କି? କିନ୍ତୁ ଦେଖନ୍ତୁ, ଯେଉଁ କାମନା ନିଜର ବିକାଶରେ ଅନ୍ୟର ମଙ୍ଗଳରେ ସହାୟକ ହୁଏ, ସେ କାମନା ବନ୍ଧନ ସୃଷ୍ଟି କରେ ନାହିଁ। ଯେଉଁ କାମନା ନିଜ ଭିତରେ ରାଗ ଏବଂ ଦ୍ୱେଷ, ରାଗ ଅର୍ଥାତ୍ ଅନୁରାଗ ବା ଆସକ୍ତି, ଦ୍ୱେଷ ଅର୍ଥାତ୍ ଘୃଣା ସୃଷ୍ଟି କରେ। ପ୍ରତ୍ୟେକ ବ୍ୟକ୍ତିର ଜୀବନ ବିଭାଜିତ। କେବେ କେମିତି ବିଭାଜିତ ହେଇଛି? ଦୁଇ ଭାଗ ହେଇଛି ନା ଦୁଇ ଭାଗ ହେଇଛି କେମିତି ଦେଖନ୍ତୁ। ଆପଣ କ'ଣ କହିପାରିବେ ଆପଣ ସମସ୍ତଙ୍କୁ ଭଲ ପାଆନ୍ତି? ସିଧାସଳଖ ପ୍ରଶ୍ନ। କେବେ ସମସ୍ତଙ୍କୁ କେମିତି ଭଲ ପାଇବି? ଅର୍ଜୁନଙ୍କୁ ଭଲ ପାଇବି, ଦୁର୍ଯ୍ୟୋଧନକୁ ଭଲ ପାଇପାରିବି ନାହିଁ।
ଅର୍ଜୁନକୁ ଭଲ ପାଇବି, ଦୁର୍ଯ୍ୟୋଧନକୁ ଭଲ ପାଇପାରିବି ନାହିଁ। ତ ବ୍ୟକ୍ତି ଜୀବନରେ ଆମେ ଆମର ଖାଦ୍ୟ, ଆମର ରୁଚି, ମଣିଷ ସବୁକୁ ଆମେ ଦୁଇ ଭାଗ କରିଦେଇଛୁ। କାହାକୁ ଆମେ ଭଲ ପାଉଛୁ, କାହାକୁ ଆମେ ଭଲ ପାଉନାହୁଁ। ଯାହାକୁ ଭଲ ପାଉନାହୁଁ ତାକୁ ଆମେ ଘୃଣା କରୁଛୁ କିମ୍ବା ତା ପ୍ରତି ବିଦ୍ୱେଷ ସୃଷ୍ଟି କରୁଛୁ। ବ୍ୟକ୍ତି ଜୀବନ କାମନା ଶୂନ୍ୟ ହେଇପାରିବ କି ନାହିଁ? ଏଠି ଭଗବାନ ଯେତେବେଳେ କହୁଛନ୍ତି ପ୍ରଜହାତି ଯଦା କାମାନ ସର୍ବାନ ମନଗତାନ, ମନ ଭିତରେ ଥିବା ସର୍ବାନ ଶବ୍ଦର ଅର୍ଥ ହେଉଛି, ଗୋଟିଏ ଅର୍ଥ ଶୁଣନ୍ତୁ, ସର୍ବ ଅର୍ଥ ସମସ୍ତ, ସମସ୍ତ କାମନାକୁ ତ୍ୟାଗ କରିବ। କିନ୍ତୁ ତାର ପ୍ରକୃତ ଅର୍ଥ ଏଇଠି ହେଉଛି ଯେ ଯୋଗ ସାଧନା ନ କରିବ ପ୍ରକୃତ ଅର୍ଥ ବୁଝିବ ନାହିଁ। ଇନ୍ଦ୍ରିୟମାନଙ୍କର କାମନା, ସର୍ବ ଶବ୍ଦର ଗୋଟିଏ ଅର୍ଥ ହେଉଛି ଇନ୍ଦ୍ରିୟ, ସର୍ବ ଶବ୍ଦର ଗୋଟିଏ ଅର୍ଥ ହେଉଛି ଇନ୍ଦ୍ରିୟ। ଇନ୍ଦ୍ରିୟ ଭିତରେ ଥିବା ଯେଉଁ କାମନା, ଏ ଆଖି ହଉ, ଏ କାନ ହଉ, ଏ ଜନନେନ୍ଦ୍ରିୟ ହଉ, ଏ ଯେକୌଣସି ସ୍ପର୍ଶ ଇନ୍ଦ୍ରିୟ ହଉ, ଇନ୍ଦ୍ରିୟ ଭିତରେ ଯେଉଁ କାମନା ସୃଷ୍ଟି ହେଉଛି, ସର୍ବାନ କାମାନ, କେମିତି ଇନ୍ଦ୍ରିୟ ଭିତର କାମନାକୁ ଛାଡ଼ିବ? ଆଖି ଦେଖିବ, ଯାହା ଦେଖିବ ଭଲ ଦେଖିବି, ଖରାପ ଦେଖିବି ନାହିଁ। ଆମ ଗୁରୁଦେବଙ୍କ ଆଶ୍ରମରେ ତିନି ମାଙ୍କଡ଼ ଅଛନ୍ତି। ଆପଣମାନେ ହୁଏତ ମହାତ୍ମା ଗାନ୍ଧୀଙ୍କ ତିନି ମାଙ୍କଡ଼ ବିଷୟରେ ଶୁଣିଥିବେ ବା ପଢ଼ିଥିବେ। ଦୁଇ ଆଖି ବନ୍ଦ ହେଇଛି, ଦୁଇ କାନ ବନ୍ଦ ହେଇଛି, ପାଟି ବନ୍ଦ ହେଇଛି, ତିନି ମାଙ୍କଡ଼। ତ ଆମ ଗୁରୁଦେବଙ୍କ ଆଶ୍ରମ ଯେଉଁ ତିନି ମାଙ୍କଡ଼ ଅଛନ୍ତି, ଗୋଟିଏ କାନ ବନ୍ଦ, ଗୋଟିଏ ଆଖି ବନ୍ଦ, ଅଧା ପାଟି ବନ୍ଦ। ଯଦି ଖରାପ କଥା ଦେଖିବି ନାହିଁ, ଯଦି ଦି ଆଖି ବନ୍ଦ କରିଦେଲେ ତାହେଲେ ତ ଭଲ ବି ଦେଖିବି ନାହିଁ, ଆଖି ଦୁଇଟା ବନ୍ଦ ହେଇଗଲା। ଖରାପ କଥା ଶୁଣିବି ନାହିଁ, ଯଦି କାନ ବନ୍ଦ କରିଦେବି ତାହେଲେ ତ କିଛି ଶୁଣିପାରିବିନି। ଭଗବାନ ଆମକୁ ଆଖି ଦେଇଛନ୍ତି ଦେଖିବା, ଭଗବାନ ଆମକୁ କାନ ଦେଇଛନ୍ତି ଶୁଣିବା, ଭଗବାନ ଆମକୁ ମୁହଁ ଦେଇଛନ୍ତି କହିବା। ଯଦି ମୁଁ ଖରାପ କଥା ଶୁଣିବି ନାହିଁ କିନ୍ତୁ ଭଲ କଥା ଶୁଣିବି, ଭଗବାନ, ମୋର ଗୁରୁଦେବ କହନ୍ତି, ଭଗବାନ ଆମକୁ ଇନ୍ଦ୍ରିୟ ଦେଇଛନ୍ତି ଆମମାନଙ୍କର ବନ୍ଧନ ପାଇଁ ନୁହଁ। ଭଗବାନ ଆମକୁ ଇନ୍ଦ୍ରିୟ ଦେଇଛନ୍ତି ଆମମାନଙ୍କର ଅଧୋପତନ ପାଇଁ ନୁହଁ। ଏ ଇନ୍ଦ୍ରିୟଙ୍କୁ ଯଦି ନିୟନ୍ତ୍ରିତ କରିପାରିଲେ, ତାଙ୍କୁ ଠିକ୍ ବାଟରେ ଚଲେଇ ଦେଇପାରିଲେ, ତାହେଲେ ସେଇ ଇନ୍ଦ୍ରିୟମାନେ, ସେଇ ମନ ମଧ୍ୟ ଆମର ଜୀବନରେ ଆତ୍ମବିକାଶରେ ସହାୟକ ହେବ। ଏଇଠି ହେଉଛି ସାଧନା। ଅର୍ଜୁନ, ସର୍ବାନ କାମାନ, ଏଠି ସର୍ବାନ କାମାନ ବହୁ ବଚନ, ଇନ୍ଦ୍ରିୟମାନଙ୍କର ଭିତରେ ସୃଷ୍ଟି ହେଉଥିବା କାମନା। ଆଉ କେଉଁ କାମନା? ରାଗ ଦ୍ୱେଷ ରୂପକ ବନ୍ଧନ ସୃଷ୍ଟି କରୁଥିବା କାମନା ନୁହେଁ। ଅର୍ଥାତ୍ ଭଲ କଥା ଶୁଣିବି, ଭଲ କଥା ଦେଖିବି, ଏ କାମନା ହେଇଥିଲେ ମଧ୍ୟ ଏ କାମନା ନୁହେଁ, ଇଏ କାମନା ହେଇଥିଲେ ମଧ୍ୟ କାମନା ନୁହେଁ। ଆମକୁ ଦୈନନ୍ଦିନ ଜୀବନରେ ସମ୍ପୂର୍ଣ୍ଣ କାମନା ଶୂନ୍ୟ ହେଇପାରିବା ନାହିଁ, କିନ୍ତୁ କାମନାକୁ ନିୟନ୍ତ୍ରିତ ରଖି, ଇନ୍ଦ୍ରିୟ ମନକୁ ସ୍ୱଚ୍ଛ ପବିତ୍ର ରଖି, ଦୁଇଟା ଦୃଷ୍ଟିଭଙ୍ଗୀ, ଏ ଦୁନିଆ ମିଛ, ଏ ଦୁନିଆ ମାୟା, କେହି ନୁହେଁ କାହାର। ଆଉ ଗୋଟେ ଦୃଷ୍ଟିଭଙ୍ଗୀ ହେଉଛି ସବୁ ଭଗବାନଙ୍କର, ମୁଁ ଭଗବାନଙ୍କର, ସବୁ ମୋର। ଏଇ ଯେଉଁ ସବୁ ମୋର ଯେଉଁ ଦୃଷ୍ଟିଭଙ୍ଗୀ, ଏଠି ବନ୍ଧନ ନାହିଁ। ଯେଉଁଠି ମୁଁ କହିଦେଉଛି ଏ ଆଶ୍ରମଟି ମୋର, ଏ ଘରଟି ମୋର, ଏ ବହିଟି ମୋର, ସେଠି ବନ୍ଧନ, ବହି ସହିତ ମୋର ଗୋଟେ ସମ୍ବନ୍ଧ ସୃଷ୍ଟି ହେଇଗଲା। ସମ୍ବନ୍ଧ ଆଉ ବନ୍ଧନ ଇଏ ଦୁଇଟା ଯାକ ମୂଳ ଧାତୁ ଗୋଟିଏ, ସମ୍ବନ୍ଧରୁ ବନ୍ଧନ। କିନ୍ତୁ ସମ୍ବନ୍ଧ ଯଦି ଭଗବତ ପ୍ରେମମୂଳକ, ସମ୍ବନ୍ଧ ଯଦି ଭକ୍ତିମୂଳକ, ସମ୍ବନ୍ଧ ଯଦି ସାର୍ବଜନୀନତା ସମ୍ବନ୍ଧକୁ ନେଇ, ଇଏ ବନ୍ଧନ ନୁହଁ। ଅର୍ଜୁନ, ଯେତେବେଳେ ଇନ୍ଦ୍ରିୟ ଜନିତ କାମନାକୁ ବନ୍ଧନରୁ ମୁକ୍ତ କରିଦିଅ, ପ୍ରଜହାତି, ପ୍ରଜହାତି ଶବ୍ଦ ଜହାତି, ପ୍ରକର୍ଷେଣ ଜହାତି ସଂସ୍କୃତ, ଜହାତି ଯେଉଁ ଶବ୍ଦ, ସେ ଗୋଟିଏ ଧାତୁ, ସେ ଧାତୁ ହେଉଛି ହା ଧାତୁ। ସଂସ୍କୃତରେ ହା ଧାତୁ। ହା ଧାତୁର ଗୋଟିଏ ଅର୍ଥ ହେଉଛି ଗତି। ହା ଧାତୁର ଗୋଟିଏ ଅର୍ଥ ହେଉଛି ତ୍ୟାଗ। ପ୍ରଜହାତି ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ଛାଡ଼ିଦିଏ, ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦିଏ। କିନ୍ତୁ ଅନ୍ୟଟି ହେଉଛି ଗତି। ପ୍ରଜହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ। ଏ ଯେତେ କାମନା ସୃଷ୍ଟି ହେଉଛି ସବୁ ମନ ଭିତରେ। ଏ ମନକୁ ଟିକେ ସଫା କରିଦେଲେ ଏ କାମନା ବାସନା ମଧ୍ୟ ସଫା ହେଇଯିବେ। ଭିତରେ କାମ ରହିବ, କିନ୍ତୁ କେଉଁ କାମ ରହିବ? ଯେଉଁ କାମ ମୋ ଜୀବନକୁ ମୋକ୍ଷ ପଥରେ, ମୋ ଜୀବନକୁ ସତ୍ୟ ପଥରେ, ମୋ ଜୀବନକୁ ଆତ୍ମ ଉନ୍ନତି ପଥରେ, ମୋ ଜୀବନକୁ ଆତ୍ମବିକାଶ ପଥରେ ଆଗେଇ ଦେବ, ସେଇଭଳିଆ କାମ ରହିବ। ତାହେଲେ କାମ ଅଛି, କିନ୍ତୁ ଏଠି କାମ ଶବ୍ଦର ସ୍ପଷ୍ଟ ଅର୍ଥ ହେଉଛି ବନ୍ଧନ ସୃଷ୍ଟି ନ କରୁଥିବା କାମକୁ ଦୂର କରିବ। କେମିତି ଦୂର ହେବ? ଭଗବାନ ଏଠି ସୂତ୍ର କହିଛନ୍ତି, ସର୍ବାନ ପାର୍ଥ ମନୋଗତାନ, ମନ ଭିତରେ ଥିବା, ମନ ଭିତରେ ଥିବା। ଏଇଠି କଠୋପନିଷଦର ଗୋଟେ ମନ୍ତ୍ର ଅଛି। ମନ୍ତ୍ର ହେଉଛି ୟଥା ସର୍ବେ ସମୁସ୍ନତେ କାମା ହୃଦିଗତମ। ହୃଦୟ ମଧ୍ୟରେ ଥିବା କାମା, ହୃଦୟ ଭିତରେ ଥିବା କାମନା ସବୁ। ଭଗବତୀ ଗୀତାରେ କହିଛି ମନ ଭିତରେ ଥିବା କାମନା ସବୁ। ଏଇଠି ଟିକିଏ ଖାଲି ପ୍ରସଙ୍ଗ ଦୃଷ୍ଟିରୁ ମନକୁ ସଫା କରିବା କେମିତି, ମନକୁ ସଫା କରିବା କେମିତି? ମନରେ କେଇଟି ଅକ୍ଷର ଅଛି? ମ ଆଉ ନ। ମହାପୁରୁଷମାନେ କହନ୍ତି ମନକୁ ସଫା କରିବାର ଗୋଟିଏ ବାଟ ହେଉଛି ତାକୁ ଓଲଟେଇ ଦିଅ। ମ ନ ତାକୁ ଓଲଟେଇ ଦେଲେ କ'ଣ ହେଲା? ନମ। ନମ ଶବ୍ଦର ଅର୍ଥ ହେଉଛି ବିନମ୍ର ହୁଅ। ନମ ଶବ୍ଦର ଅର୍ଥ ହେଉଛି ସମର୍ପଣ କରିଦିଅ। ନମ ଶବ୍ଦର ଅର୍ଥ ହେଉଛି ତ୍ୟାଗ ବୁଦ୍ଧି ରଖ। ନମ ଶବ୍ଦ ଯେଉଁ ଇଂରାଜୀରେ ଆମେ କହୁଛୁ ନମ, ନମଃ, ପ୍ରଣାମ କରୁଛୁ। ଇଦମ୍ ଅଗ୍ନୟେ ସ୍ୱାହା ଇଦମ୍ ତେ ନ ମମ। ନମ ଶବ୍ଦର ଗୋଟିଏ ଅର୍ଥ ହେଉଛି ନ ମମ ନମ, ମୋର ନୁହେଁ। ନମ ଶବ୍ଦ କେମିତି ସୃଷ୍ଟି ହେଇଛି ନା ନ ମମ। ନ ମମ ଶବ୍ଦର ଅର୍ଥ ହେଉଛି ମୋର ନୁହେଁ। ଏ ଦୁନିଆ କ'ଣ ମୋର? ଏ ଦୁନିଆ ଠାକୁରଙ୍କର। ମନ ଯେପର୍ଯ୍ୟନ୍ତ ଶୁଦ୍ଧ ନ ହେଇଛି, ଆଉ ମନକୁ ଶୁଦ୍ଧ କରିବାକୁ ହେବ। ତ ମନକୁ କେମିତି ଶୁଦ୍ଧ କରିବ? ସେଇଠୁ କଥା ପୁଣି ଏପଟକୁ ପଳେଇ ଆସିଲା। ମନକୁ କେମିତି ଶୁଦ୍ଧ କରିବ? ପ୍ରଥମ ହେଉଛି ଆହାର ଶୁଦ୍ଧି, ଦ୍ୱିତୀୟରେ ହେଉଛି ବିଚାର ଶୁଦ୍ଧି, ତୃତୀୟରେ ହେଉଛି ଆଚାର ଶୁଦ୍ଧି। ଆହାର ଶୁଦ୍ଧି, ବିଚାର ଶୁଦ୍ଧି, ଆଚାର ଶୁଦ୍ଧି, ଏ ତିନୋଟି ଶୁଦ୍ଧି ହେଇଗଲେ ମନ ଶୁଦ୍ଧ ହେଇଯିବ। ଆତ୍ମନି ଏବ ଆତ୍ମନା ତୁଷ୍ଟ, ନିଜ ଭିତରେ ନିଜେ ଆନନ୍ଦରେ ରହିବ। ତ ନିଜ ଭିତରେ ନିଜେ ଆନନ୍ଦରେ କେମିତି ରହିବ? ଏଇ କଥା ସେ ମୁଣ୍ଡକ ଉପନିଷଦର ମନ୍ତ୍ର, ଆତ୍ମକ୍ରୀଡ଼ ଆତ୍ମରତି କ୍ରିୟାବାନ ୟହ ସ ଏଷ ବ୍ରହ୍ମବିଦାମ ବରିଷ୍ଠ। ନିଜ ଭିତରେ ନିଜେ ଖେଳେ, ନିଜ ଭିତରେ ନିଜେ ରତି କରେ। ରତି ଅର୍ଥାତ୍ ମିଳନ, ନିଜ ଭିତରେ ନିଜେ। ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଗୋଟିଏ ପ୍ରିୟ ସଙ୍ଗୀତ, ଆପନାତେ আপনি থেকো মন যেও নাকো কারো ঘরে, যা চাবি তা বসে পাবি খোঁজ ନିଜ ଅନ୍ତଃପୁରେ। ନିଜ ଭିତରେ ନିଜେ ରୁହ, ଅନ୍ୟ କେଉଁଠିକି ଯାଅ ନାହିଁ। ଯୋଗ ସାଧନାରେ ମନ ତଳ ଆଡ଼କୁ ଯାଏ, ମନ ତଳ ଆଡ଼କୁ ଯାଏ। ଟଙ୍କା ପଇସା, ଯୌନ ସମ୍ଭୋଗ, ଖାଦ୍ୟ ଲାଳସା, ଦମ୍ଭ ଦର୍ପ ଅହଙ୍କାର ଅସ୍ମିତା, ମୋ ଧର୍ମ।
ମୁଁ ହେଉଛି ହିନ୍ଦୁ, ତୁମେ ହେଉଛ ଖ୍ରୀଷ୍ଟ ଧର୍ମାବଲମ୍ବୀ। ମୁଁ ହେଉଛି ହିନ୍ଦୁ, ତୁମେ ହେଉଛ ମୁସଲମାନ। ମନ ଭିତରେ ଏଇ ଯେଉଁ ପୂର୍ବରୁ କହିଥିଲୁ ଯେ ମୋର ତୁମର ଯେଉଁ ରାଗଦ୍ୱେଷ, ଏ ସବୁଠି ସେଇଆ। ମନକୁ ଯଦି ଏଠୁ ଉପରକୁ ନେଇଯାଇ ହେବ, ଏଇ କ୍ଷେତ୍ର ହେଉଛି ଧର୍ମକ୍ଷେତ୍ର। ଯେଉଁଠି ଚନ୍ଦନ ସିନ୍ଦୁର ବିନ୍ଦୁ ଲଗାଉ, ସେଠୁ ଉପର ପର୍ଯ୍ୟନ୍ତ ଯଦି ଜଣେ ସାଧନା ଦ୍ୱାରା ନେଇଯାଇପାରିବ, ତାହେଲେ ତା ଭିତରେ କ'ଣ ହେବ? ମନ ଭିତରେ ଅଶାନ୍ତି ରହିବ ନାହିଁ। ମନ ଭିତରେ ଏଇଠି ହେଉଛି ଟିକେ ସାଧନା କରିବା ଦରକାର। ମୋର ଗୁରୁଦେବ ଗୋଟେ ମୀରାଙ୍କର ଭଜନ ଗାଆନ୍ତି, ସାଧନ କରନା ଚାହିରେ ମନୁଆ, ଭଜନ କରନା ଚାହିରେ, ପ୍ରେମ କରନା ଚାହିରେ ମନୁଆ, ପ୍ରୀତ କରନା ଚାହିରେ, ସାଧନ କରନା ଚାହିରେ। ସେ ସେଇଥିରେ ଗୋଟେ ପଦ ଅଛି, ପଥର ପୂଜେ ହରି ମିଲେ ତ ମେ ପୂଜୁ ପାହାଡ଼। ଯଦି ପଥରର ବିଗ୍ରହ ପୂଜା କଲେ ଠାକୁର ମିଳିଯିବେ, ତାହେଲେ ମୁଁ ପାହାଡ଼କୁ ପୂଜା କରିଦେବି। ତୁଳସୀ ପୂଜେ ହରି ମିଲେ ତ ମେ ପୂଜୁ ତୁଳସୀ ଝାଡ଼। ଯେ ତୁଳସୀ ଗଛ ପୂଜା କଲେ ଭଗବାନ ମିଳିଯିବେ, ତାହେଲେ ତୁଳସୀର ଜଙ୍ଗଲ ପୂଜା କରିଦେବି। ତ ସେଇଥିରେ ସେ ଏଇଭଳି କହି କହି ଶେଷକୁ କହୁଛନ୍ତି, ମୀରା କହେ ବିନା ପ୍ରେମ ସେ ନା ମିଲେ ନନ୍ଦଲାଲା। साधन करना चाहिए मनुआ, भजन करना चाहिए, प्रेम लगाना चाहिए मनुआ, प्रीत करना चाहिए। ସାଧନା କରିବା ଦରକାର। ଯିଏ ଯେଉଁ ସାଧନ ପଥର ପଥିକ, ଯେଉଁ ସାଧନା ଆମେ ଶିଖିଛୁ, ସେ ସାଧନା ଆମକୁ ପ୍ରତ୍ୟେକ ଦିନ ଅଭ୍ୟାସ କରିବା। ଯେଉଁ ସାଧନ ପଥ, ନିଜ ସାଧନ ପଥରେ ସାଧନା କରିବ, ଅନ୍ୟମାନଙ୍କ କେବେ ଇଏ କରିବନି ଯେ ଆମରି ବାଟଟି ଠିକ୍, ଅନ୍ୟ ବାଟଟି ଭୁଲ। ଏଇଠି ପୁଣି ରାଗଦ୍ୱେଷ, ଏଇଠି ପୁଣି ବିଭାଜନ। ଯେମିତି ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଅଛି, ଉଦାହରଣ ସ୍ୱରୂପ ମୋତେ ଲଡ଼ୁ ଭଲ ଲାଗେ, ମୋତେ ଲଡ଼ୁ ଭଲ ଲାଗେ, ମୁଁ ଲଡ଼ୁ ଖାଇବି। ଆଉ ତୁମକୁ ଚକୋଲେଟ୍ ଭଲ ଲାଗେ, ତୁମେ ଚକୋଲେଟ୍ ଖାଇବ। ଉଭୟ କିନ୍ତୁ ମିଠା ଖାଉଛେ। ମୁଁ କହିବିନି ତୁମ ଚକୋଲେଟ୍ ଖରାପ, ତୁମେ କହିବନି ମୋ ଲଡ଼ୁ ଖରାପ। ଯିଏ ନିଜ ଭିତରେ ଜାଣିଗଲା ଯେ ମୋର ଆନନ୍ଦର ଉତ୍ସ ବାହାରେ ନାହିଁ, ମୋର ସ୍ୱରୂପ ହେଉଛି ଆତ୍ମାର ସ୍ୱରୂପ ତିନୋଟି ସ୍ୱରୂପ, ଗୋଟେ ହେଉଛି ସତ୍, ଗୋଟେ ହେଉଛି ଚିତ୍, ଗୋଟେ ହେଉଛି ଆନନ୍ଦ। ସତ୍ୟ ଅର୍ଥାତ୍ ଅମୃତ, ଅମରତ୍ୱ, ମୋର ମୃତ୍ୟୁ ନାହିଁ। ସତ୍ ଶବ୍ଦର ଅର୍ଥ ହେଉଛି ନିତ୍ୟତ୍ୱ, ମୋର ମୃତ୍ୟୁ ନାହିଁ। ଚିତ୍ ଶବ୍ଦର ଅର୍ଥ ହେଉଛି ମୁଁ ଚେତନା ସ୍ୱରୂପ, ଜ୍ଞାନ ସ୍ୱରୂପ। ଆନନ୍ଦ ହେଉଛି ମୋର ସ୍ୱରୂପ ହେଉଛି ଆନନ୍ଦ। ମୁଁ ଆନନ୍ଦମୟୀର ସନ୍ତାନ, ମୋର ସ୍ୱରୂପ ହେଉଛି ଆନନ୍ଦ। ଏ ଆନନ୍ଦ କୌଣସି ବସ୍ତୁ, ବ୍ୟକ୍ତି ବା ପରିସ୍ଥିତି ଉପରେ ନିର୍ଭର କରେ ନା। ଏ ଆନନ୍ଦ ହେଉଛି ମୋର ସ୍ୱରୂପ। ଆଉ ଯିଏ ଏଇ ସ୍ୱରୂପ ଜ୍ଞାନରେ ରହିବ, ଅର୍ଥାତ୍ ଆତ୍ମଚେତନାରେ ରହିବ, ସିଏ ହେଉଛି ଆତ୍ମନି ହେବ ଆତ୍ମନା ତୁଷ୍ଟ। କୌଣସି ସମୟରେ ଦୁଃଖକର ପରିସ୍ଥିତି ଆସି ପହଞ୍ଚିବ, ବ୍ୟକ୍ତି ଜୀବନରେ ଦୁଃଖ ଆସିବ। ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନିଚ ସୁଖାନିଚ। ଆଜି ଦୁଃଖକର ପରିସ୍ଥିତି ଆସିବ, ବଦଳିଯିବ, ପୁଣି ସୁଖକର ପରିସ୍ଥିତି ଆସିବ। ଜୀବନରେ ଦୁଃଖ ଆସିବ, ସୁଖ ଆସିବ। ତେଣୁ ଯିଏ ନିଜ ସ୍ୱରୂପ ଜ୍ଞାନ ଟିକେ ହେଇଯିବ, ତାକୁ ଦୁଃଖ ଆସିଲେ ସେ ଭାଙ୍ଗି ପଡ଼ିବନି, ସୁଖ ଆସିଲେ ସେ ଅତି ଆନନ୍ଦିତ ହେଇକରି ଡେଇଁବନି। ତ ଅର୍ଜୁନ, ଯିଏ ନିଜ ଭିତରେ ନିଜ ସନ୍ତୁଷ୍ଟ, ଯେକୌଣସି ପରିସ୍ଥିତି ଆସୁ, ସେଇଭଳିଆ ବ୍ୟକ୍ତି ସ୍ଥିତପ୍ରଜ୍ଞ। ଅର୍ଜୁନ, ତୁ ଯଦି ସତରେ ସେଇଭଳି ହେବାକୁ ଚାହୁଁ, ତାହେଲେ ନିଜର ମନ ଉପରେ ଟିକେ, ଏ ମନ ହିଁ ଫୁଲି ଉଠେ, ମନ ହିଁ ଭାଙ୍ଗି ପଡ଼େ, ଏ ମନକୁ ଠିକ୍ ବାଟରେ ରଖ। ଭଗବତ ଗୀତାର ଏଇ ଶ୍ଲୋକଟିର ଆଲୋଚନାକୁ ପୁଣି ସଂକ୍ଷେପରେ ଭଗବାନ କହୁଛନ୍ତି, ହେ ପାର୍ଥ, ହେ ମାତୃ ସନ୍ତାନ। ପାର୍ଥ ହେଉଛି ମାତୃ ସନ୍ତାନ, ମାଟିର ପୁଅ। ହେ ପାର୍ଥ, ଯେଉଁ ବ୍ୟକ୍ତି ନିଜର ମନକୁ ସଫା କରିଦିଏ, ମନ ଭିତରେ କାମନା ବାସନା ଏତେ ଯୁଦ୍ଧ ବିକ୍ଷେପ ସୃଷ୍ଟି କରନ୍ତି ନାହିଁ। ଯାହାର ମନ ଶାନ୍ତ, ସେ ଜୀବନର ପ୍ରତି ପଦକ୍ଷେପକୁ ଶାନ୍ତିରେ ସେ କଟେଇ ନିଏ। ନିଜ ଜୀବନକୁ ଯଦି ଶାନ୍ତିମୟ କରିବାକୁ ଚାହୁଁଛୁ, ଟିକେ ମନକୁ ସଫା କର, ମନ ଭିତରେ ଥିବା ଅଳିଆ ଆବର୍ଜନାକୁ ଦୂର କରିଦେ। ମନ ଭିତର ଅଳିଆ ଆବର୍ଜନା ଦୂର ହୋଇଗଲେ ନିଜର ସ୍ୱରୂପ ଜ୍ଞାନ ଆସିବ। ମୁଁ କିଏ, ଏଇ ଜ୍ଞାନଟି ଅନୁଭୂତି ନିଜ ଭିତରେ ଆସିବ। ଯେତେବେଳେ ନିଜ ଭିତରେ ଏଇ ଅନୁଭୂତିଟି ଆସିବ, ସେତେବେଳେ ନିଜେ ନିଜ ଭିତରେ ଆନନ୍ଦରେ ରହିବ। ପଇସା ସୁଖ ଦିଏ ନାହିଁ, ନାମ ଯଶ ସୁଖ ଦିଏ ନାହିଁ, ଗାଡ଼ି ସୁଖ ଦିଏ ନାହିଁ। ନିଜ ଭିତରେ ଥିବା ଯେଉଁ ଶାନ୍ତି ଆନନ୍ଦର ସ୍ଥିତି, ସେ ହିଁ ପ୍ରକୃତରେ ସୁଖର ସୂତ୍ର। ଅର୍ଜୁନ, ଏଇଭଳି ଆନନ୍ଦମୟ ସ୍ଥିତିରେ ଯିଏ ଥାଏ ସିଏ ହେଉଛି ସ୍ଥିତପ୍ରଜ୍ଞ।